ହ୍ୟାଲୋ ଗାଇଜ୍, ନମସ୍କାର ସମସ୍ତଙ୍କୁ, ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା, ରୋଜାଲିନ୍ସ ଲାଇଫ୍କୁ, ଆଉ ଦେଖିବା ଆଜି ମୁଁ କ'ଣ କ'ଣ କରିଛି, କେମିତି କ'ଣ କରୁଛି, ସବୁ ବିଷୟରେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଝାଡ଼ୁ କରୁଛି। ଆକ୍ଚୁଆଲି ମୁଁ ସକାଳୁ ଉଠିଲେ ବାସି କାମ ବୋଲେ ଖାଲି ସେ ସ୍ଫଟିକ ପାଖକୁ ଟିକେ ଝାଡ଼ୁ କରେ, ଆଉ ଘର କାମ ଝାଡ଼ୁ ପୋଛା ଏଟା ସବୁ ମୁଁ ପରେ କରେ, ଗାଧୋଇବା ପରେ। କାରଣ ଗାଧୋଇକି ଆସିଲେ ଝାଡ଼ୁ ସହିତ ବି ଅଲଗା କାମ କରିହେବ। ସେଥିପାଇଁ ମୁଁ ଗାଧୋଇକି ଆସିଲା ପରେ ଫ୍ରେଶ୍ ହେଇକି ପ୍ରେୟାର କଲା ପରେ ଏଇଟା ଝାଡ଼ୁ କରୁଛି, ତାପରେ ପୋଛା ମାରିବି। ଆଉ ସେପଟେ ମୁଁ ଦଲିଆ ବସେଇ ଦେଇଛି। ବାପା ମା ଯେହେତୁ ଉଠି ନାହାନ୍ତି, ମୁଁ ଚା ବି ଦେଇନି, ଦଲିଆ ଖାଲି ବସେଇ ଦେଇଛି। ତ ଉଠିବା ଆଗରୁ ଚା ନେଇକି ଦେବି। ଆଉ ଏବେ ପୋଛା ମାରୁଛି, ଦେଖନ୍ତୁ, ଦଲିଆ ବି ହାଡ଼େ ହେଇଗଲାଣି। ତ ପୋଛା, ବାପା ଉଠିଲେଣି, ତ ପୋଛା ମାରି ସାରିକି ବାପା ମାଆଙ୍କୁ ଚା ଦେବି। ତାପରେ ହଁ, ଏଇଟା ମୋର ଅଲଗା କାମ ଧରିବି। ଚାଲନ୍ତୁ ମୋ ସହିତ, ମାଆଙ୍କୁ ଆମେ ଏବେ ଫ୍ରେଶ୍ କରିକି ଖାଇବାକୁ ଦେବା। ତ ମାଆଙ୍କୁ ଏଇଟା ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ ଫ୍ରେଶ୍ କରିବି। ତ ମୋ କହିବା କଥା, କାଲି ମୁଁ ଗୋଟେ କଥା କହୁଛି। କାଲି ସନ୍ଧ୍ୟାରେ କ'ଣ ହେଇଛି ନା, ମା ଟଏଲେଟ୍ କରିଦେଇଥିଲେ ବାହାରେ, ମାନେ ତାଙ୍କ ବେଡ଼ରୁମ୍ରେ। ତ ମୁଁ ମାଆଙ୍କୁ ପଚାରିଲି କି ମା, ତୁମେ ଟଏଲେଟ୍ କରିଦେଇଛ ବୋଲି କହିଲାକୁ, ନାଇଁ ନାଇଁ, ମୁଁ କରିନି, ତମେ କରିଛ ବୋଲି କହିଲେ। ତ ତାପରେ ମୁଁ କହିଲି, ମୋତେ ସବୁବେଳେ ତୁମେ ରାଗୁଛ। ଆକ୍ଚୁଆଲି ଧପଡ଼େଇକି ଟିକେ କହିଲେ। ତ ମୁଁ କହିଲି କି ସବୁବେଳେ ତୁମେ ରାଗୁଛ ଆଉ ହଁ, ଏଇଟା ମୁଁ ଘର ଛାଡ଼ିକି ପଳେଇବି କହିଲି। ତ ବାପା ସେଟା ଶୁଣିଲେ ଆଉ ଦେଖିଲୁ, ଏବେ ପଳେଇବ ଘର ଛାଡ଼ିକି, କେମିତି କରିବୁ, ତୋତେ କିଏ ଖାଇବାକୁ ଦେବ କହିଲେ। ତ ମା ସେଠି ବହୁତ କାନ୍ଦିଲେ। ସେ ଟାଇମ୍ରେ ମୁଁ ଭାବିଲି, ମୋ ଛୁଆମାନେ ଯେମିତି ହୁଅନ୍ତି, ମା ବି ସେମିତି ହେଇ ବସିଲେଣି। ତ ମାଆଙ୍କ ଲାଗି ପ୍ରେୟାର କରିବେ, ମା ଏମିତି ଏକା ଥାଆନ୍ତୁ, ମୁଁ ତାଙ୍କର ସେବା କରୁଥାଏ, କିନ୍ତୁ ମା ଭଲସେ ରୁହନ୍ତୁ। ଚାଲନ୍ତୁ, ଏବେ ଶାଗ ରାନ୍ଧିବା। ତ ଦେଖୁଛନ୍ତି, ମୁଁ ଦୁଇଆଡ଼େ କଡ଼େଇ ବସେଇଛି। ଏପଟେ ଶାଗ ବସେଇ ଦେଉଛି। ମୁଁ ତେଲ ଦେଇକି ଏଇଟା ଶାଗ, ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଦେଇଛି। ତ ଏପଟେ ଶାଗ ବସେଇଦେବି। ଆଉ ଶାଗ ଏଇଟା ହେଉଛି ଲାଲ ଭାଜି ଶାଗ, ଏପଟେ ଭାଜି କହନ୍ତି, ଲାଲ ଭାଜି ଶାଗ। ତ ଏ ଶାଗ କାଟିକି ଆଗ ଧୋଇକି ଥୋଇ ଦେଇଥିଲି, ତାପରେ ଏଇଟା ଏପଟେ ବସେଇଦେବି। ଆରୁ ଆକ୍ଚୁଆଲି ମୁଁ ଶାଗ ଟିକେ ପ୍ରିୟ ନୁହଁ, କିନ୍ତୁ ଏପଟକୁ ଆସିକି ବହୁତ ପ୍ରକାର ଶାଗ ଖାଇଲିଣି। ଆଉ ତାପରେ ଏବେ ବସେଇଦେବା। ଏଇଟା ମୁଁ ବସେଇଛି ଛୁଇଁ ଆଳୁ ଭଜା, ମୋ ପୁଅର ଫେଭରାଇଟ୍। ତ ଏଟାକୁ ସୋରିଷ ମସଲା ଦେଇକି ଭାଜିବି। ଦେଖନ୍ତୁ, ଶାଗ ହେଇ ଆସିଲାଣି। ଶାଗ ହେଇଗଲା ପରେ ଏଥିରେ ଡାଲି ବସେଇବି। ଆଉ ହଁ, ଏବେ ଦେଖନ୍ତୁ, ଏଇଟା ଭଜା ମୋର ହେଇ ଆସିଲାଣି। ଆଉ ଟିକେ ଖାଲି ଲାଲ ଲାଲ ଭାଜିବି। ତ ଆପଣମାନେ ତ ଦେଖିଲେ ମୋ ସହିତ ରହିକି ମୁଁ କେମିତି କ'ଣ କଲି ଆଜି ଦିନର କାମ। ତ ଅଧା ଟାଇମ୍ ତ ଦେଖେଇଲି, ଯେହେତୁ ମୁଁ କହିଛି ସବୁବେଳେ ଯେ ମୁଁ ଫୁଲ୍ ଟାଇମ୍ ଦେଇପାରିବିନି ବୋଲି। ତ ଯେତିକି ଟାଇମ୍ ମୁଁ ପାରିଲି ସେତିକି ଦେଖେଇଲି ଆପଣମାନଙ୍କୁ।
ଆପଣ ମାନେ ମୋ ସହିତ ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ମୋ ପ୍ରତି ଥାଉ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆହୁରି ଗ୍ରୋ କରିବା ପାଇଁ ଆପଣମାନେ ଆପଣମାନଙ୍କର ମତାମତ ରଖନ୍ତୁ। ଭଲ ହେଉ ବା ମନ୍ଦ ହେଉ, ସବୁ ବିଷୟରେ ମୋତେ ଜଣାନ୍ତୁ, ଯଦ୍ୱାରା ମୁଁ ଜାଣିକି ଏଟାକୁ ଗ୍ରୋ କରିବି ଆଉ ମୋର ଭୁଲକୁ ସୁଧାରିବି। ତ ମୋର ବିଶ୍ୱାସ ଅଛି ଆପଣମାନେ ମୋ ସହିତ ଅଛନ୍ତି ଏବଂ ମୋତେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ାଇବା ପାଇଁ ଦେବେ, ସାହାଯ୍ୟ କରିବେ। ଦେଖିଲେ ତ ମୋ ସହିତ ରହିଲା, ସେଥିପାଇଁ ଧନ୍ୟବାଦ ଦେଇ ପୁଣି ଥରେ ଏତେବେଳେ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ନୀରବ ନ ରୁହନ୍ତୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ମୋତେ ଆଶୀର୍ବାଦ କରନ୍ତୁ ଯେପରି ଆଗକୁ ବଢ଼ିପାରିବି। ଧନ୍ୟବାଦ।